ଯଦି ଆପଣମାନେ ପ୍ରକୃତରେ ନିଜ ଭିତରେ ଚେଞ୍ଜେସ୍ ଆଣିବାକୁ ଚାହୁଁଛନ୍ତି, ନିଜ ଭିତରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ପ୍ରତ୍ୟେକ କାର୍ଯ୍ୟକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଆପଣମାନଙ୍କୁ ଜଗିବାକୁ ପଡ଼ିବ। ତା ପୂର୍ବରୁ ମୁଁ ମୋର ପରିଚୟ ଦେଉଛି। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ସୁରେଶ ସିଂ ଆପଣମାନଙ୍କୁ ଏହି ଭିଡ଼ିଓ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ନିଜ ଜୀବନରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଛୋଟ ବଡ଼ କାମକୁ ରେସପେକ୍ଟ ଦିଅନ୍ତୁ। ଯଦି ଅତି ଛୋଟ କାମ ହେଲେ ବି ତାକୁ ବି ରେସପେକ୍ଟ ସହ କରନ୍ତୁ ଏବଂ ଛୋଟ ଛୋଟ କାମ, ଛୋଟ ଛୋଟ ଆଚିଭମେଣ୍ଟରେ ବି ଆପଣମାନେ ବଡ଼ ଆନନ୍ଦ ପାଇବେ, ସେଇଭଳିଆ ଅନୁଭବ କରନ୍ତୁ। ଦେଖିବେ, ଆପଣମାନଙ୍କର ଛୋଟ ଛୋଟ କାମରେ ବଡ଼ ବଡ଼ ଆନନ୍ଦ ଆପଣ ଫିଲ୍ କରିପାରିବେ। ଯଦି ଆପଣମାନଙ୍କ ଜୀବନରେ ଯଦି ଦୁଃଖ ଆସିଛି, କଷ୍ଟ ଅଛି, ତାକୁ ସହିବାକୁ ଚେଷ୍ଟା କରନ୍ତୁ, ତାକୁ ପ୍ରାକ୍ଟିକାଲ ୱେରେ ତାକୁ ସହିବାକୁ ଚେଷ୍ଟା କରନ୍ତୁ। ଯଦି ଦୁଃଖ ଆସୁଛି, ତାହେଲେ କାହିଁକି ଦୁଃଖ ଆସିଛି? ଯଦି ସୁଖ ଆସିଛି, ତା ସୁଖ ପରେ ଆଉ ଅଧିକ ସୁଖ କିପରି ବଢ଼େଇବ, ତାକୁ ବି ଆପଣମାନେ ରେକଗ୍ନାଇଜ୍ କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ତ ମୋର ବନ୍ଧୁଗଣ, ମୋର ଭାଇ ଭଉଣୀମାନେ, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେତେବେଳେ କୌଣସି ଛୋଟ କାମ କରୁଛନ୍ତି ବା ବଡ଼ କାମ କରୁଛନ୍ତି ବା ଛୋଟ ଛୋଟ କାମ ଭିତରେ ବି ଆପଣମାନେ ବଡ଼ ଆନନ୍ଦ ପଛରେ ଦୌଡ଼ନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ସେ ଆନନ୍ଦ ଆପଣମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଆପଣମାନେ ଯଦି ପ୍ରକୃତରେ ନିଜ ଜୀବନ ଭିତରେ ଯଦି ଚେଞ୍ଜେସ୍ ଚାହୁଁଛନ୍ତି, ତାହେଲେ ଆପଣମାନେ ଯେଉଁମାନେ ସବୁ କୌଣସି ଛୋଟ କାମ କରୁଛନ୍ତି, ସେମାନଙ୍କୁ ରେସପେକ୍ଟ ଦିଅନ୍ତୁ, ସେମାନଙ୍କୁ ସମ୍ମାନ ଦିଅନ୍ତୁ। ତାହେଲେ ଆପଣମାନେ ନିଶ୍ଚିତ ଭାବରେ ତାର ପ୍ରତିବଦଳରେ ସମ୍ମାନ ପାଇବେ। ଆପଣମାନେ କେବେ ବି ଭାବିବେନି ଯେ ଆପଣମାନେ କିଏ ସକ୍ସେସଫୁଲ୍ ବ୍ୟକ୍ତି ହେଇଯାଇଛନ୍ତି। ଯେତେବେଳେ ଆପଣମାନେ ସକ୍ସେସଫୁଲ୍ ବ୍ୟକ୍ତି ହେଇଛନ୍ତି ବା ଆପଣ କାହିଁକି ହେଇଛନ୍ତି, ସେଇ ଛୋଟ ଛୋଟ ବ୍ୟକ୍ତିମାନେ ଯେଉଁମାନେ କି ସେମାନଙ୍କ ଜୀବନରେ ଛୋଟ ଛୋଟ କାର୍ଯ୍ୟ କରିକି ଆପଣମାନଙ୍କୁ ସାହାଯ୍ୟ କରିଥିଲେ, ସେମାନଙ୍କ ଦ୍ୱାରା ହିଁ ଆପଣମାନେ ବଡ଼ ବ୍ୟକ୍ତି ହେଇଛନ୍ତି। ସେଥିପାଇଁ ଆପଣମାନେ ଯେତେ ବଡ଼ ଉଚ୍ଚାକୁ ଯାଆନ୍ତୁ ବା ଆପଣ ବହୁତ ବଡ଼ ବ୍ୟକ୍ତି ହେଲେ ବି, ଆପଣମାନେ ଯଦି ସେଇ ଛୋଟ ଛୋଟ ବ୍ୟକ୍ତିମାନଙ୍କୁ ଯଦି ସମ୍ମାନ ଦେବେ, ସେମାନଙ୍କୁ ଖାତିର କରିବେ, ସେମାନଙ୍କ ସାହାଯ୍ୟ କରିବେ, ଦେଖିବେ ଆପଣମାନଙ୍କ ଛୋଟ ଛୋଟ ସାହାଯ୍ୟ, ଛୋଟ ଛୋଟ ଅବଦାନ ଆପଣମାନଙ୍କୁ ଆଉ ବି ବଡ଼ ମହାନ କରିବ। ମହାନ ସେଇ ବ୍ୟକ୍ତି ହୋଇଥାଏ ଯିଏକି ଛୋଟ ସମୟ ବା ଦୁଃଖ ସମୟକୁ ଭୁଲେନି ଏବଂ ତା'ର ସମସ୍ତ ପରିଶ୍ରମକୁ ସିଏ ଅନ୍ୟମାନଙ୍କ ସାଙ୍ଗରେ ସାହାଯ୍ୟ, ମାନେ ଅନ୍ୟମାନଙ୍କ ସାଙ୍ଗରେ ବାଣ୍ଟିଥାଏ ଏବଂ ତା'ର ପ୍ରତ୍ୟେକ ମହାନତାକୁ ଅନ୍ୟମାନଙ୍କୁ ଶ୍ରେୟ ଦେଇଥାଏ। ମୋର ବନ୍ଧୁଗଣ, ମୋର ଭାଇ ଭଉଣୀମାନେ, ଆଜି ଆମେ ଛୋଟ ବ୍ୟକ୍ତି ବିଶେଷମାନଙ୍କୁ ବି ଆମେ ଭଲ ପାଇବା, ଆମ ଜୀବନରେ ସେମାନଙ୍କୁ ସ୍ଥାନ ଦେବା, ତାହେଲେ ହିଁ ଆମେ ନିଶ୍ଚିତ ଭାବରେ ଅନ୍ୟ ସାମ୍ନାରେ ବଡ଼ ହେଇପାରିବା।